କୁଣ୍ଡେଇ ହଉଥିବ ନା?
ଏଇଟା ପାହାଡି ବାଇଗଣ କିଲୋ ସେଇଆକୁ କି? ହଁ, ସତ ନା?
କୋଉ କୋଉ କଣ୍ଟା ବାଇଗଣ।
କଣ୍ଟା ଦେଖୁଛୁ? ଦେଖୁନ କଣ୍ଟା କେମିତି। କହିଲା ବାପା।
କେତେ
କେତେ କୁନ୍ଥଉଛ?
କେତେ ରକ୍ତ ଗଲା ମାନେ ଫାଳେ ପୁରା କାଟି ନେଲା ଏଇ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ନା ଗୁଡଟା
ପଡିଲା ନା ବୋଉ?
ରକ୍ତ ଭାବେ ବୁଇ ବୁଇକି ସବୁ ଇଏ ହେଇସାରିଲାଣି।
ପଡିଲା ନା ଲୋ, ପଡିଲା ନା?
ଏଇଠିକି ଆଉ ଟିକେ ପକାନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ଯାଇଥିଲେ ମାଛ ଧରିବା ପାଇଁ। କହୁଛି ପାଣିଲ ପଶ ନା ପଡ଼ିକି ପଶିକି ମାଛ ଧରୁଥିଲା।
ନା ଏଇଟା ଏଇ ପଛରେ ମୁଁ ଆସିକି ଏଇଠି ହେନିନି, ଡାକ ମାଇଲେ ଆନି ଆନି, ଏମିତିଆ ଦିଟା ପଡିଯାଇଛନ୍ତି।
ଗୋଟେ ଛାଡ଼ିଦେଲ।
ବଡ ମାଛ।
ମୁଁ ଆସି ସାରିଥିନି ଏଇ ଖଳା ପନ୍ତେ। ଲାଷ୍ଟ ମୁଁ ଖାପେ ପକେଇ ଦେଇ ପଳେଇ ଆସ, ଆଇଲା ବେଳକୁ ଏଇଟା ପଇଲା। ଦିଟା ପଡ଼ିଥିଲା, ଗୋଟେ ଛାଡ଼ି ଦେଇ ଆଇଲେ, ଏଇଆଠୁ ୟାରି ଭଳିଆ ଗୋଟେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ଦେଶୀ ଚୁନା ମାଛ ଧରା ହେଇଗଲା, ମଉରାଳି ମାଛ, ତା ସହିତ ଆମ୍ବ ଆସିଛି। ଆଉ ଏଇଟା ହଉଛି ମୋର ଇଏ। ଦେଖନ୍ତୁ ଜାଲ ଝଡ଼ା ହେଲା ବର୍ତ୍ତମାନ, ପୁରା ମଉରାଳି ମାଛ ସବୁ। ଆଉ ବୋଉଙ୍କର ଗୋଡ଼ ବି କଟିଗଲା ସେଠି।
ଇଏ କରନି, ଏଇ ବାଲ୍ଟିରେ ପାଣି ମୁନ୍ଦେ ନାଇଁ, ସେ ଆର ଜାଲି ବେଲାଟା ଆଣି ଛାଙ୍କିଦେବି।
ଫ୍ରେଣ୍ଡସ୍, ଯାହା ବି ହଉ ମାଛ ଭିତରେ ଏଇଟା ହିଁ ସବୁଠୁ ବେଷ୍ଟ ମାଛ, ଚୁନା ମାଛ ଯୋଉଟା କି ମଉରାଳି ପୁରା। ଦେଖନ୍ତୁ, ଖାଲି ପିଆଜ ଦେଇକି ଟିକେ ଖଟା ଦେଇକି ପୁରା ବସେଇଦେବେ, ପୁରା ଟେଷ୍ଟ ଅଲଗା ପ୍ରକାର। ଆଜି ଗୋଟେ ହିଁ ବଡ଼ ମାଛ ଆସିଛି। ତ ଦେଖନ୍ତୁ ବର୍ତ୍ତମାନ ଚୁନା ମାଛ ଆସିଗଲା, ବର୍ତ୍ତମାନ କେଳା ଚାଲିଛି ପାଉଁଶ ଦେଇ ମାଛକୁ। ଦେଖନ୍ତୁ ତାକୁ ଗାଧୁଆ ପାଧୁଆ କରାଯିବ ତା ପୂର୍ବରୁ ଏଇଟା ତାହାର ହଉଛି ସାବୁନ ଫାବୁନ ମାରିକି ତାକୁ ଗାଧୁଆ ହବ। ଏବେ ବର୍ତ୍ତମାନ ବସିଲେ ସବୁ ମାଛ କେଳିବାରେ। ଖୋଡ଼ିଟା ଟିକେ ଦୂର ହେଇଗଲା, ନହେଲେ ସେ ବି ବସିଯାଇଥାନ୍ତା ଏଇଠି। ଟୁଇମା ଟୁଇମା ଭିଟାମିନ୍ ମାଛ, ଭିଟାମିନ୍ ମାଛ, ଭିଟାମିନ୍। ଆକ୍ଚୁଆଲି ବଡ଼ ମାଛର ଯେଉଁ ଟେଷ୍ଟ ନୁହେଁ, ଏ ମଉରାଳି ମାଛର ସବୁଠୁ ଟେଷ୍ଟ ନା। ପଟକା ପଟକା ମଉରାଳି ଆକ୍ଚୁଆଲି। ହଁ, ବୋଉ ବର୍ତ୍ତମାନ ଚଟେଇ ନେଇ ପଳେଇ ଆସିଛନ୍ତି। ଯିଏ ମାଛ ନ କେଳେଇବ ତାର ନମ୍ବର ମାନେ ପଡ଼ିବନି। ଏଇସ୍ ପାଳିବି ନାହିଁ। ହଁ ଲୋ, ପୁରା କଟି ଯାଇଛି ମାନେ ତ ମେଲା ନା ବୋଲ ଦେଖିଲା ବେଳୁ ଏସ୍ ଶାମୁକା। ସେଟା ନୂଆ ଗୁଡ଼ ପଡ଼ିବ ବୋଧେ ମତେ ଲାଗୁଛି। ଗୋଟେ ତଳ ତଳେ ତଳଟା ଚେଞ୍ଜ ହବ। ଆଁ ନା ମା, ସେ ତଳିଟା ଚେଞ୍ଜ ହବ ନା? ତଳିଟା ଚେଞ୍ଜ ହବ, ଫାଇବର ପକେଇଦବା। ହଁ ନା, ଯିବୁ ନା ବୋଉ, ଚେଞ୍ଜ କରିଦବା। ସେଇଟା ତ ତୋର ଗୋଟେ ଟ୍ୟାଲେଣ୍ଟ, ତୋ ବାପା ବୋଉ ତୋତେ ସେଇଭଳିଆ ଖାଦ୍ୟ ଦେଇଛନ୍ତି। ତୁ ଯୋଉ ପିଆଜି ଫିଆଜି ଟିକେ ଖାଉ ବେଶୀ, ସେ ନେଇକି ତୋର ସେମିତି ହେଲା କି? ଆଁ ହଁ ନା,
କଣ କେତେ ରକ୍ତ ଲୋ। ତୋ ବାପା କହୁଛି କେତେ କୁନ୍ଥଉଛୁ, ଭାରି କହିଦଉଛୁ।
ବାପା କହିଲେଣି ସେଦିନ ମାଛ ନେଇ ପଡ଼ିଥିଲା, ବାପା ଆଖିକି ସେ କେମିତି ପଳେଇଲା, ଉଡ଼ିକି ପଳେଇଲା ବୋଉ। ସେଇ ଖେପାରୁ ବାପା ପୁରା ଜାଲ ଧରିକି ଚାଲିଲା। ହଁ ବା, ମାରିଛି। କାହାକୁ କହିବୁ କନି ମାରା ମାଛ ମାରିକି ଆଗେ ଏମିତି କରିଦେଇଛି।
ସୁନା କାଲି କହୁଛି, ସୁନା କାଲି କହୁଛି। ମାଛ ମାରି ଇଞ୍ଜୁଡି କରିଦେଲେ ମତେ ସେଦିନ ସୁନା।
ଚିତ୍ତ
ମୁହଁଟା ଟୋଟାଲ ଷ୍ଟ୍ରେଟ୍ ହେଇଲା ନା, ତା ମୁହଁଟା ପୁରା ତାକୁ ବି ବାଛିବ
ସେ ଆଉ ଖାଇପାରୁଥିବ କି ନାହିଁ? ତା ମୁହଁ ଖରାପ ହେଇଥିବ ବୋଉ, ସିଏ ଖାଇପାରୁଥିବ ତାର ମଲାଣି ଗଢିଆ ଭିତରେ କିଏ ଜାଣେ।
ମତେ ଆଜି କହିଦଉଛ, ତମକୁ କେମିତିଆ କଷ୍ଟଟା ହେଇଥିବ ଗଲେ।
ଆମ୍ବ ଗଛ ଗୋଟେ ଲୋକ ରୁହନି ତଳେ 10 କରିବନି କଣ ଅଛି?
ନା, ମୁଁ ସିଆଡୁ ଖସିରିକି ଆଇନି, ମୁଁ ଅନେଇଛି, ମୁଁ କହିଲି ହେଇଛି କଣ ଆମ୍ବ ଦେଖେନି।
ଗଢିଆ ତଳ ବାଟେ ଖସି ଯାଏନି।
ଚିତ୍ତ ମାଛ ତ ଡାକୁଯିବେ। ଚିତ୍ତାଇ ଚିତ୍ତାଇ, ଆ ଟିକେ, ଆ ଟିକେ, ଆ ଟିକେ। ହଁ, ଧରି ଧରି ଟିକେ ଗେଲ ଟିକେ କର।
ବାପା ଛାଡ଼ିଦେଲା, କହିଲେ ଏଟା କିଣା କରାଣ୍ଡି କଣ?
ହୁଁ ହୁଁ, ହେଇଥିବ।
ଏତେ ଏତେ ବଡ
ସିଏ ଅଲଗା ଜଣା ପଡୁଥିବ।
ସେଇ କରାଣ୍ଡି ବଡ ହେଇଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ତରକାରୀ ହେଇଗଲା ରେଡ଼ି। ବର୍ତ୍ତମାନ ଆମେ ତିନି ଭାଇ ବସେଇଛୁ ଖାଇବା ପାଇଁ। ମୁଁ ସବୁଠୁ ବଡ଼ କଥା ଯେ କେହି ଗାଧେଇ ନାହାନ୍ତି।
କେହି ଗାଧେଇନ?
କେହି ଗାଧେଇ ମିଛ, ବାପୁନ କାଲି ଗାଧେଇ।
ଶୀତ ଲାଗୁଛି, ଗାଧେଇ।
ସବୁବେଳେ କଣ ବାଘ ଦାନ୍ତ ଘଷିବ ବୋଲି କଥା ହେଇଛି ନା? ମୁଁ ଯେ ବାଘ, ବେଳେ ଅଧେ ଗଛ ମଛର ଦାନ୍ତ କରିଦେବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ଆସିଯାଇଛି ପୁରା ଜୋରୁ। ଏଇଟା କ'ଣ ହୁଡ଼ୁହୁଡ଼ି ନା ଫନି ନା ହଉଛି କ'ଣ? ଓକେ, ଜାନା ଜାନା ଜାନା। ତ ଫ୍ରେଣ୍ଡସ୍, ପ୍ରବଳ ବର୍ତ୍ତମାନ ବର୍ଷା ଆସିଛି, ଦେଖନ୍ତୁ।
Turn your hands, hold your ankles or your
ତ ଫ୍ରେଣ୍ଡସ୍, ଦେଖନ୍ତୁ, କୁସିମା ମାନେ ଟିଭିରେ ଦେଖିକି ଏକ୍ସରସାଇଜ କରୁଛନ୍ତି ନିଜେ ନିଜେ।
Relax your breath, relax your body. Breathe in center. We'll do this one more time. Okay? So next time try to
କ'ଣ ହେଲା କୁସୁମା? କ'ଣ ହେଇଛି? କାନ୍ଦଟା ପିଇଲା ବେଳକୁ କେମିତି ଲାଗୁଛି? ଲୁଣିଆ ଲୁଣିଆ ଲାଗୁଛି। କାହିଁକି? ଖୁସି ବର୍ତ୍ତମାନ କାନ୍ଦୁଥିଲେ, କାନ୍ଦିକି କହୁଛନ୍ତି, ମାମା, କାନ୍ଦଟା କାହିଁକି ପିଲା ଲୁଣିଆ ଲୁଣିଆ ଲାଗୁଛି? କୁସୁମା,
ସମୁଦ୍ର ପାଣି ଭଳିଆ।
ସମୁଦ୍ର ପାଣି ଭଳିଆ ଲାଗୁଛି।
ସମୁଦ୍ର ପାଣିଟା ତୁ ପିଇଥିଲୁ କି ଧନ?
ହଁ।
ଆଉ ତମେ ତାହେଲେ କାନ୍ଦିକି, ତମକୁ ଯେତେବେଳେ ଶୋଷ ଲାଗିବ ତମେ କାନ୍ଦିକି ପିଇଦବ। ଓହୋ।
ତାର ଅର୍ଥ ହେଲା ପବନ।
ହଁ, ତାହେଲେ ମୋ ବା ବି ସେ ପବନ। ହଁ, ମୌସୁମୀ ବା ଆଜି ଝଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଝଡ଼ କେତେ ଜୋରରେ ଆସିଯାଇଛି। ତ ରୁନାର ଆମର ସବୁ କଥା ପଡିଛି ଯେ ମୌସୁମୀ ବା ଆଜି ଝଡ଼ ହେଇଯିବ। ବାର ଅର୍ଥ ହେଲା ପବନ, ତାହେଲେ ଆମ ବା ହଉଛନ୍ତି ପବନ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ପିଲା କେତେ କାମ କରିକି ପୁରା ଝାଳ ଫାଳ ହେଇଗଲାଣି ସକାଳୁ ଭୋରୁ। ଦେଖନ୍ତୁ ଏଇ ସୋଫାଟାକୁ ସେ ସଫା କରୁଛି ପୁରା। ଏଇ ଯୋଉ କଳା ହେଇଯାଇଥିଲା, ଗୋଟେ ଦିନ ରୂପା ଏଇଠି ବସି ପଡିଥିଲା କଳା ହାଣ୍ଡି ଟେକିକି ଆସିକି, ସେଇଆ ନା? କେମିତି ହେଇଥିଲା କଳା? ମାନେ ହାଣ୍ଡିଟା ଧରିକି ବୋଧେ ପଳେଇ ଯାଇଛ।
ହଉଥିଲା ଯୋଉ ବଡ ହାଣ୍ଡିରେ ସବୁ ରନ୍ଧା ହେଇଥିଲା। ମୁଁ ସେ ହାଣ୍ଡିଟା ମାଜିମ ବୋଲି ହାଣ୍ଡି ଉଜାଡ଼ିକି ହାଣ୍ଡିଟା ଧରିକି ଯାଇଛୁ, ସେଇ ସାଇଡରେ ଲାଗିଯାଇଛି। ମୁଁ ଜାଣିନି, ମୁଁ ଆସି ଯୋଉ ବସି ପଡିଛି ଲାଗିଯାଇଛି।
ନା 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 ନା, ମୋ ଗେଲି ଝିଅ, ମୋ ଗେଲି ଝିଅ, ମୋ ଗେଲି ଝିଅ।
ମୁଁ ବି ମୋ ମାମାର ଗେଲା ପୁଅ।
ଗେଲା ପୁଅ ନା ଗେଲା ଝିଅ?
ଏଇ ଏଇ ମୋ ଗେଲି ଝିଅ, ଗେଲି ଝିଅ।
ତୁ ଏମିତି ଧରି କହିଦେନି, କ ମୋ ମାମା, ମୋ ମାମା କହିଦେନି।
ଧନ, ଏଇ ଏଇ, ନା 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 ନା। ପୁଅମାନେ ମା ମାନଙ୍କର ଗେଲା, ତ ମା କତର ଗେଲ ହୁଅ। ଧନୁରା, ଏ ଧନୁ।
ମୋ ସ୍ମରଣେ ମାତ୍ରେ ହୋଇବ ଖଣ୍ଡନ, ମୋ ଭକ୍ତକୁ ସୁଖ ଶାନ୍ତି ସର୍ବଦା ପ୍ରାପତ। କହିଲି ପାର୍ବତୀ ତତେ ତ୍ରିବାର ଏ ସତ୍ୟ। ମୋର ଅଷ୍ଟୋତ୍ତର ଶତ ନାମର ମହିମା ଅମୂଲ୍ୟ ଅଟଇ, ମନ ଦେଇ ଶୁଣ ମା। ନମସ୍ତେ ମହେଶ ଆଶୁତୋଷ ଭୂତପତି, ନମସ୍ତେ ନମସ୍ତେ ତ୍ରିଶୂଳଧାରୀ ଶିବ ଭୋଳମତି, ନମସ୍ତେ ପିନାକଧାରୀ ନମୋ ରୁଦ୍ରହର, ନମସ୍ତେ ଶଙ୍କର ନୀଳକଣ୍ଠୀ ଯୋଗେଶ୍ୱର, ନମସ୍ତେ ଧରଣୀଧର ଧୂର୍ଜଟି ଭୂତେଶ, ନମସ୍ତେ ହେ ଶିବ ଶମ୍ଭୁ ନମୋ କୃତିବାସ, ନମସ୍ତେ ନମସ୍ତେ ବିଶ୍ୱରୂପ କାଳମୟ, ନମସ୍ତେ ନମସ୍ତେ ଚନ୍ଦ୍ରଚୂଡ଼ ମୃତ୍ୟୁଞ୍ଜୟ, ନମୋ କନ୍ଦର୍ପ ଦହନ ଶୂଳି ଦିଗମ୍ବର, ନମୋ ବ୍ୟାମକେଶ ବୃଷ ବାହନ ଈଶ୍ୱର, ନମୋ ଖଣ୍ଡ ପରଶୁଧର ସ୍ମର ହର ଶିବ, ନମୋ ମହାକାଳ କୃତୁନ୍ଧୁସି ଦେବ ଦେବ, ନମୋ ପିନାକ କୁଶାନୁରେତ ତ୍ରିୟମ୍ବକ, ନମୋ ବାୟୁ ରୂପୀ ସ୍ଥାଣୁ ତ୍ରିପୁର ଅନ୍ତକ, ନମୋ କଳ୍ପମୟ କଳ୍ପଜାତ ତ୍ରିଲୋଚନ, ନମୋ ଶାନ୍ତବର ତ୍ରିପୁରାରୀ ଉମାଧନ, ନମୋ ବିରୂପାକ୍ଷ ବିଶ୍ୱଭୟ ଭୂତପତି, ନମୋ ଭୈରବ ଦିଗପତି, ନମୋ କାଳମୂର୍ତ୍ତି, ନୀଳ ଲୋହିତ ବଦନ ଶଶାଙ୍କ ଶେଖର, ନମୋ ଅନ୍ଧକରି ଶ୍ରୀଭୂତ ଚକ୍ରହର, ନମୋ ଶ୍ମଶାନ ବିହାରୀ ହେ ଭୂମ ଭାବନ, ନମୋ ଦୟା ସିନ୍ଧୁ।
ସେଇ ହାଣ୍ଡିର କଳା ଏଇଠି ପୁରା ମାନେ ଏଇଠି ଗୋଟେ ଜାଗାରେ ରୂପା ଯେତିକି ଆକାର ପୁରା ମାନେ କଳା ଲାଗିଯାଇଥିଲା, ଆଜି କିନ୍ତୁ ପୁରା ସଫା ହେଇଗଲା। ଏଇଠି ଦେଖନ୍ତୁ, ଟିକେ ଅଲଗା ଲାଗୁଛି ଏଇଟା, ପୁରା କ୍ଲିନ୍ କରିଦେଇଛି ରୁନା। ହଉ, ଆଉ ଗୋଟେ କଥା କହିବି ନା, ସୁପା ମିସ୍ତ୍ରୀ ସେଦିନ ଆସିଥିଲା, ସେ କହୁଛି, ଭାଇ ତାହେଲେ କଳା ମଳା ଲାଗିଲାଣି, ଚେଞ୍ଜ କରିଦେବା କି, ଆଉ ଗୋଟେ ପକେଇଦେବା, ତାହେଲେ କଳାଟେ ସୁଧୁ ପକେଇଦେବା, ଭଲ ହବ ଆଉ ଜଣା ପଡ଼ିବନି। ମୁଁ ସେଇଟା ଆଗରୁ କହିଲା। ଓ ଏସ୍, ବଢିଆ ହେଲା ଆଉ ପୁରା ସଫା ହେଇଗଲା ଆଉ ଠିକ ଅଛି। ରାତି ସୁଦ୍ଧା ଆଜି ମଳି କରିଦେବା।
ସୁପଟା କିଏ କଲେ, କିଏ ବେଶୀ ୟୁଜ କରିଛି କିଏ?
କିଏ?
ତୁ।
ନା।
ଶୋଇକି ତାପରେ ହାମ୍ବୁଡେଇକି ତା ପେଟେଇକି ତୁ ସବୁ ନଷ୍ଟ କରୁଛୁ ସୋଫାଟାକୁ କେବଳ। ସୋଫାଟାକୁ ସଉ କରିବା ପାଇଁ ବନା ହେଇଛି, ତୁ ତାକୁ କହିବୁ ଏଠି କହିବୁ ଏଠି କଣ ଟିକେ ଗୋବର ଭଳିଆ।
ଡ୍ୟାନ୍ସ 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 କ୍ଲାସ।
କରିବି।
ରୁନା ବର୍ତ୍ତମାନ ଆକ୍ଚୁଆଲି ଦେଖନ୍ତୁ କେତେ କାମ କରିକି ତା ମୁହଁଟା କଣ। ରୁନା ଆକ୍ଚୁଆଲି ତ ଗ୍ଲୋର ମାନେ ରହସ୍ୟ ଆକ୍ଚୁଆଲି ଏଇ ବୋଧେ କାମ, ଯୋଉ ଫେସ୍ରେ ଯୋଉ ଗ୍ଲୋଟା କରୁଛି କେବଳ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରୁନାଙ୍କର ସକାଳର ବ୍ରେକଫାଷ୍ଟ ଆପଣମାନେ ଦେଖିପାରୁଥିବେ, ଚୁଡ଼ା ଆଉ ବିସ୍କୁଟ ଆଉ ତାହା ସହିତ ଚେନାଚୁର। ଚେନାଚୁର ଆଣିଥିଲା, ବଢିଆ ସ୍ପେଶାଲ ଚେନାଚୁରଟା। ମୁଁ କଣ ଟିକେ
ମୁଁ ମୋର ଯାହା ପକେଇ ତ କଣ ହେଲା, ମୋର ଚେନାଚୁର ଖାଇମି କି ମୋର ମିକ୍ସଚର ଖାଇମି, ମୁଁ ଚିନ୍ତା କରିବି, ତୁ କାହିଁକି ଚେନାଚୁର ଦେମି? ମୁଁ ଚେନାଚୁରଟା ଖୋଲା ହେଇନି।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, କାହାର ଯଦି ଆପଣ ଭଲ ଚିନ୍ତା କରିବେ ତାଙ୍କ ପାଖରୁ ଠିକ ଏଇଭଳି ଭାବରେ ଆପଣଙ୍କୁ ଶୁଣିବାକୁ ପଡିବ।
ଭଲ ମିକ୍ସଚରଟା ଯେମିତି ଭଲ ଜିନିଷ।
ମିକ୍ସଚର ଭଲ ନୁହେଁ, ମୁଁ ଭାବିଲି ହଁ ଗୋଟେ ଭଉଣୀଟା ମୋର ଖାଇନେ କାଳେ ତାକୁ ଭଲ ଲାଗିବ, ବିସ୍କୁଟଟା ପକେଇଛି ମିକ୍ସଚର ଟିକେ ପକେଇନେ ଭଲ ଲାଗିବ। ବଟ୍ ସିଏ ଯଦି ଏମିତି କଥା କହିବ ତାହେଲେ ମୁଁ କହିବା କଣ ଆବଶ୍ୟକ? ତାର ଚୁଡ଼ା ଖାଲି ଖାଉ, ଚିନି ବି ନ ପଡୁ, କଣ ହେଲା ମୋର ଅସୁବିଧା?
ଗାଧୋଇ ସାରିଲଣି ଜେଜେମା?
ହୁଁ। 3 ଦିନ ହେଲା ଗାଧେଇଥିଲା ତ, ସେ ଆଜି ଗାଧେଇ ପଡିଛି।
ତମେ ଗାଧଉଛ 3 ଦିନ?
ହୁଁ।
କାନ୍ଦୁଛୁ କାହିଁକି?
ବିରକ୍ତ ନ ତୋର।
କାନ୍ଦୁଛୁ କାହିଁକି?
କିଛି କିଛି।
ଦେଖନ୍ତୁ ଆଜି ଭାଇ କାହିଁକି କାନ୍ଦୁଛି। କାନ୍ଦ ନା, ତୋ ଆଖିର ଲୁହ ଶୋଭା ପାଉନି।
ଲାଇଟ୍ ଦେଇ ଦିଏ, ଦେଖିବ କାନ୍ଦଟା। ତ ଫ୍ରେଣ୍ଡସ୍, ରୁନା ଯେହେତୁ ସୋଫାଟା କାଲି ସଫା କରିଦେଇଛନ୍ତି, ସେଥିପାଇଁ ଟିକେ ଭଲ ଲାଗୁଛି ବସିବା ପାଇଁ। ତ ସେଇଥିପାଇଁ କାନ୍ଦୁଥିଲି ଯେ ମାନେ ତାକୁ ପୁଣି କଷ୍ଟ ହବ ଯେତେବେଳେ ସେ ପୁଣି ସେ ସଫା କରିବ। ମୁଁ ପୁଣି ତ ଆଜି ଗୋଟେ ଦିନ ଭିତରେ ତାକୁ ପୁଣି କୁସିମା ଖାଲି ଡେଇଁ ଆଉ ରାମଦେବ ବାବା ଏଥର ଡେଇଁ ଖାଲି ଦି ଜଣ ସେ ଝରକାକୁ ଧରିକି ଏମିତି ଏମିତି ଡେଉଁଥିବେ ତାଙ୍କର। ତ ଓକେ, ବର୍ତ୍ତମାନ ସକାଳୁ ସକାଳୁ ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କଣ କରୁଛନ୍ତି। ସକାଳୁ ସକାଳୁ ବର୍ତ୍ତମାନ ଏପଟେ ନାଲି ଚା ପ୍ରସ୍ତୁତ ଚାଲିଛି। ଆଉ ବର୍ତ୍ତମାନ କିନ୍ତୁ ପଖାଳ ଖିଆଯିବ। ମୋର ବର୍ତ୍ତମାନ ପଖାଳ ଭୋକ ଲାଗିଲାଣି, ତ ପଖାଳ ଖାଇବା ପାଇଁ ବର୍ତ୍ତମାନ ବୋଉଙ୍କୁ କହୁଥିଲି, ବୋଉ କହିଲା ବାଇଗଣ ଆଣିବା, ବାଇଗଣ ବାଡ଼ିରୁ ଆଣିକି ପୁରା ଖାଇବା। ବାଇଗଣ ଦେଖନ୍ତୁ, ଆଜି ବଢିଆ ସ୍ପେଶାଲ ବାଇଗଣ ସବୁ ହେଇଛି ବାଡ଼ିରେ, ତୋଳାଯିବ। ଆପଣ ତ ଦେଖିଥିଲେ କିଛି ଦିନ ପୂର୍ବରୁ ବାଇଗଣ ସବୁ ତୋଳା ହେଇଯାଇଥିଲା, ଗୋଟେ ଆଜି ଦେଖନ୍ତୁ, ଦେଖନ୍ତୁ କେଉଁଭଳି ସବୁ ବାଇଗଣ ହେଇଛି। ଏଇଠି ଦେଖନ୍ତୁ, ତୁଳି ଦେ ନା ବୋଉ, ବାଇଗଣ ତୋଳି ଦେମି ନା ଲ। ଏସ୍ ବାଇଗଣ ମାନେ ମନ ଶାନ୍ତି ହେଇଯିବ, ମତେ ନାଗୁଛି ଡାଳ ଭାଙ୍ଗିଯିବ ଗୋଟେ ଗୋଟେ। ଚାରିଟା ବାଇଗଣ କିଲେ ହେଇଯିବ। ବୋଉ ବଡ ବଡ କେବଳ ତୋଳିବେ ନା ସବୁ ତୋଳା ଯିବ?
ଦେଖିକି ତୋଳିବୁ ନା ତାକୁ ଇଏ କରିକି ଟାଣ ଲାଗୁଥିବ କି କଷି ଲାଗୁଥିବ ଦେଖିକି,
ମାନେ ପୁରା କଷି ଗୁଡା ତୋଳିବନି, ଆଉ ବୁକା ଦାଟା ଦେନି, ସେ କାଟିଦଉ, ନହେଲେ ଛିଡେଇ ଦବ ଡାଳ ଫାଳ ସେ।
ଜାଳି
ବୋଉ ମୁଁ ତୋଳା ଜାଣିଛି।
ତୋଳା ଜାଣିଛି, ମୁଁ ଜାଣିଛି ସେ କଷି ଡାଳ ନା ଟାଣି ଆଣିଲେ ଭାଙ୍ଗିଯିବ, ମୁଁ ସେଇଥିନାଇଁ କହୁଛି। ମୁଁ କଣ କହୁଛି ନା
କାଟି ଦିଅନ୍ତି।
କାଟିଦେନେ ଗଛ ହଲିବ, ମୂଳ ଷ୍ଟ୍ରଙ୍ଗ ହବନି ଆଉ। ଏକରେ ବର୍ଷା ହେଇଛି।
ତୋଳୁ କିନ୍ତୁ ମୋର ଡାଳ ଗୋଟେ।
ହଁ, ମୋ ଚାରିଟା ବାଇଗଣ କିଲେ ହେଇଯିବ ଲୋ। ଆଉ ହେଇଛି ନା ବଡ ବଡ ଭିତରେ? କୋଉଠି ହେଇଛି? ଏଇଟା ତୋଳିବି ନା ଏଇଟା?
ନିଅ, ଡାଳ କାଟିନି।
ରୁମ୍ ଗଛ ଧରିକି କାଟି ଦଉଛି, କଣ ତମେ ଭାବୁଛ କନେ? ସାମାନ୍ୟ ବାଇଗଣଟା ମୁଁ ତୋଳି ପାରିବିନି।
ସେପଟରେ ହେଇଛି ଗୋଟେ। ହଁ, ସେଇ ଗଛରେ।
ଏ ହେ, ଏତେ ଭାଙ୍ଗିଦେବି ଗଛ।
ହେଇ ସେ ତଳେ ହେଇଛି, ସେ ତଳେ।
କୋଉଠି?
ପୋକା ଯଦି ତୋଳିଦବ।
ତାକୁ ଆଗେ ଦେଖିବାର ଅଛି ତାର ମାନେ ଡେମ୍ଫଟା କୋଉଠିକି ନାଗିଛି, ତାକୁ ସେଇ ହିସାବରେ ଛିଡେଇବାର ଅଛି। ଏ ହେ।
ସେଇ ଗଛରେ ହେଇଛି, ସେଇ ଗଛରେ ଦିଟା ତିନିଟା ଖଣ୍ଡେ ହେଇଛି।
ଏଇଠି?
ହଁ, ସେଇ ବା ତଳକୁ ହେଇଛି, ସେଇ ବା ବଡ ବଡ ହେଇଛି।
କାଇଁ ତ?
ସେପଟିକି ଡାଳ ନଇଁ ପଡିଛି ଯା। ହଁ, ସେ ତଳକୁ।
ବୋଉ, ବାଇଗଣ ଏଠି ଟାଙ୍କି ସିଝା ହେଇଗଲାଣି ବାଇଗଣଟା। ଏଇ ବା ପଚିଗଲାଣି ଟିକେ ଟିକେ ରହିକି ବଡ ହେଇଗଲାଣି।
ସେଇ ଗଛରେ ବି ଆହୁରି ଗୋଟେ ହେଇଛି।
ବିକିବ ନା ବାଇଗଣ ବୋଉ? 20 ଟଙ୍କା ନେଇ କିଲୋ।
10 ଟଙ୍କାରେ ବି ନେବେନି ପୋକା।
ପୋକା କାଇଁ, ଭଲ ଗୁଡ଼ା ବିକିବ।
ଆମେ ତ ଦୋକାନରୁ କିଣିକି ଆଣିଲୁ, ଭଲ ଉପରେ ଭିତରେ ପୋକା।
ବର୍ତ୍ତମାନ କେଉଁମାନେ ବାଡି ବାଇଗଣ ନବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ। ଏ ସେଇଠି ବଢିଆ ବଢିଆ ବାଇଗଣ ହେଇଛି। କଣ ଭି ଗଛ ଭାଙ୍ଗିଯିବ ବି।
ଦେଖିକି।
ବାଇଗଣଟା ଯୋଉଟା ପୋକ ନାଗୁଛି ତାକୁ ବିଷ ସ୍ପ୍ରେ କରିଦେଲେ ହବନି ନା?
ଏଇ ମାସଟା ବା ସେଇଆ, ସବୁ ଖାଲି ପୋକ।
ମିଛ କଥା, ମାସ ବାଇଗଣ ଗଛରେ ଗୋଟେ ମାସ ଅଛି ନା?
କି ମାସ କହିଲ ବୋଉ?
କଣ ଚୈତାଳି।
ହାଇ ମା କହିଲେନି ଚୈତ ମାସ ଗଲା ଆଉ ପୋକ ନାଗିବନି। ଆଲୋ ମାରି ଦଉଛି।
ବାଇଗଣ ତମେ ତୋଳୁଛ ନା କଣ ତୋଳୁଛ? କେତେ ଶାଗ ଲୋ।
ମାନେ ଆଉ କଲା ଥିଲା ନା?
କଲା ହାଇ ହେଇଯାଉଛି।
ଥାଉ, ଟିକେ ବଢିବ କଲରା। ଆଉ 2 ଦିନ ମାନେ ତୁଳନା ହବ, ଆଉ ଟିକେ ବଢିବ, ଏଇଟା ବଡ କଲା।
ଆଉ ଭିତରେ ଦେଖୁନ ବାଇଗଣଟା ଥିବ ଆହୁରି।
ତମେ ବା କହିଲ ମୁଁ ତୋଳିନି, ମୁଁ ବା ତୋଳିଥାଏ ନା।
ଭଲ ଭଲ ବାଇଗଣ ଥିବ ଭିତରେ ଆହୁରି, ବଡ ବଡ ବାଇଗଣ। ଛାଡ଼ିଦବ ପୁଣି ସେ ପୋକ ନାଗି ପଚିଯିବ। ମୁଁ ଏଇଠି ତଳେ ସବୁ ଶୋଇପଡ଼ିକି ଦେଖୁଛି।
ତା ଦେହରେ କୁକୁର ଆସି ସୁଜନି, ଥଣ୍ଡା ଲାଗୁଛି ପୁରା।
ହଁ ନା?
ହଁ।
ଯାହା ରିଏଲ କଥା ଯୋଉଟା, ମାନେ ଖୁସି ଲାଗୁଛି ଯେ ମାନେ ଏଇଠି ପଖାଳ, ଏଇଠି ଚୁଲି, ମାନେ ଏଇଠି ବାଇଗଣ ଯେତେବେଳେ ବି ଇଚ୍ଛା ହୁଏ କିଛି ନଥିବ
ଯେକୌଣସି ପରିବା କିଣିକି ଆଣିକି ରଖିକି ଖାଇବ ଭଲ ଲାଗିବ ନା, କିନ୍ତୁ ଏ ଯୋଉ ସାଙ୍ଗେ ସାଙ୍ଗେ ନେଇକି
ଯେମିତି ବାଡ଼ିରୁ ଯାହା ଟିକେ ଶାଗ ନେଇଆ କି ଆମର ବର୍ତ୍ତମାନ ବାଇଗଣଟା ବି ନେଇଯିବ, ପୋଡ଼ି ଦେଇକି ସାଙ୍ଗେ ସାଙ୍ଗେ ଦଳା ଯିବ, ଟମାଟର ବାଇଗଣ ଟିକେ ତା ସହିତ ପଖାଳ ଖିଆଯିବ, ଶାଗ ଟିକେ ଖଡରା ଯିବ, ତ ତାର କିଛି ଖୁସିଟା ଅଲଗା।
ଏଇ ବା ଏଇଠି ଗୋଟେ ଅଛି।
ଗୋଟିକିଆ କଥା ମୁଁ ଶୁଣିନି।
ଯୁଡ଼ା।
ଆଁ କଣ? ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ ଏତିକି ସାରା ବାଇଗଣ ବର୍ତ୍ତମାନ ତୋଳା ହେଇଗଲାଣି।
ଏଇଟା କଣ୍ଟା।
କଣ୍ଟା ବାଇଗଣ, ତା ହାତରେ ମୁଁ ଜିମିନି, ଫୋଡ଼ି ଦବ ସେ। କଣ୍ଟା ଦେଖନ୍ତୁ, ତା ଗଛ ସାରା ଦେଖନ୍ତୁ, ଏପଟଟା କଣ୍ଟା ବାଇଗଣ କେବଳ। କଣ୍ଟା ବାଇଗଣ ଟେଷ୍ଟ କିନ୍ତୁ, ଆଉ ସବୁଠୁ ଟେଷ୍ଟ ପାହାଡ଼ ବାଇଗଣ, ପାହାଡ଼ି ଯୋଉ ଗୋଟେ ବାଇଗଣ ତ ପୋଡ଼ିଦେବୁ ଟେଷ୍ଟ ମାନେ ବହୁତ ଭଲସେ।
ଯଦି ଚୋରି କରି ନେବା ପାଇଁ ଯାଉଥିବେ ବାଇଗଣ, ଜଲ୍ଦି ଚୋରି କରିପାରିବେ ନା।
କଣ୍ଟା ବାଇଗଣଟା।
ହଁ, ସେଟା କାଟି ଆଣ, କଣ୍ଟା ଗଳିଯିବ।
କୁଣ୍ଡେଇ ହଉଥିବ ନା।
ଏଇଟା ପାହାଡି ବାଇଗଣ କିଲୋ ସେଇଆକୁ କି? ହଁ, ସତ ନା?
କୋଉ କୋଉ ଆଗୁ?
କଣ୍ଟା ଦେଖୁଛ?
କଣ୍ଟା ବାଇଗଣ।
ଦେଖୁନ କଣ୍ଟା କେମିତି ଭର୍ତ୍ତି ତା ଦେହରେ କଣ୍ଟା। ଏଇଟା କିନ୍ତୁ ଟେଷ୍ଟ।
ନିଅ, ଏଇ ଗୋଟେ ସେପଟେ।
ଗୋଟେ ଗାଲର ମାନେ।
ତୁ ମାରିକି ଦେଖୁନୁ, ମୋଟୁ ମୋଟୁ କଣ୍ଟା।
ସକାଳୁ ପୁରା ବାଇଗଣ ତୋଳୁଛ।
ଆଉ ଗୋଟେ କଳା ବାଇଗଣ ଦେଖିବ, ଦେଖିବ। ହେଲା କଳା ବାଇଗଣ। ଭେରାଇଟି ପ୍ରକାର ପରିବା ଲାଗିଛି ବର୍ତ୍ତମାନ ବାଡ଼ିର। କଲରା, ବାଇଗଣ ସେଇଠି ସେଇଟା ଏବେ ଲାଗିଛି। ଗଛ ଗୁଡ଼ା ମାନେ ବଡ଼ ବଡ଼ ହେଇଗଲାଣି, କିନ୍ତୁ ସେ ହେଇନାହିଁ। ସେ ମାଟିଟା ଟିକେ ଯୋଉଠି ଭଲ ଥିବ ସେଠି ବାଇଗଣ ଗୁଡ଼ା ମାନେ ଗଛ ଗୁଡ଼ା ବଡ଼ ହେଇଯିବ, କିନ୍ତୁ ବାଇଗଣଟା ହବ ଯେତେବେଳେ ବାହାରିବ ବହୁତ ବାହାରିବ, ଟିକେ ଲେଟ୍ରେ ଆଉ। ଓକେ।
ସିମ ଗଛ ଦେଖିଛ ନା କୋଉଠି ଉପରକୁ ମାଡ଼ିକି?
ଚାଲ ତମେ ରୋଷେଇ କର, ଭୋକ ନାଗିଲାଣି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସବୁ ପରିବା ବର୍ତ୍ତମାନ ତୋଳା ହେଇଗଲା। ତ ବର୍ତ୍ତମାନ ରୋଷେଇ ହବ, ତାପରେ ପଖାଳ ଖାଇବା ଆଉ। ଓକେ, ତା ଭିତରେ ବର୍ତ୍ତମାନ କିଛି ମାର୍କେଟିଂ କରିବାର ଅଛି, ସଉଦା ଆଣିବାର ଅଛି। ମୋତେ ଚିଠା ଦେଇ ଦେଇଛନ୍ତି କ'ଣ ପିଆଜ ରସୁଣ ଆଉ ସବୁ ଏମିତି। ବର୍ତ୍ତମାନ ମୁଁ ଚାଲିଲି ମାର୍କେଟ, ବର୍ତ୍ତମାନ ନେଇକି ଆସିବି ଆଉ।
Bye, good night, take care.